ଖଡ଼ିଆଳ ଅଞ୍ଚଳରୁ ରୋହିଙ୍ଗାଙ୍କୁ ତଡ଼ିବାକୁ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତଥା ଆଖପାଖ ଅଞ୍ଚଳର ବେଆଇନ ରୋହିଙ୍ଗା ଏବଂ ଭାବରେ ରହିଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତୁରନ୍ତ ସ୍ଥାନାନ୍ତରିତ କରିବାକୁ ହିନ୍ଦୁ ସମାଜ ପକ୍ଷରୁ ଖଡ଼ିଆଳ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖଡ଼ିଆଳର ନାଇଡୁ ପ୍ୟାଲେସ୍ ଏବଂ ସାହୁପଡ଼ା ୱାର୍ଡ ନମ୍ବର 5 ଏବଂ ମସଜିଦ ପଡ଼ା, କବରସ୍ଥାନ ରାଣୀପୁର ଏବଂ ୱାର୍ଡ ନମ୍ବର 2 ସାତିନାମପଡ଼ା, ଆଶା ଲଜ୍ ଏବଂ ଗଡ଼ାମୁଣ୍ଡା ଫୋକଟପଡ଼ାରେ ସେମାନେ ଘରଭଡ଼ା ନେଇ ଦୀର୍ଘ ବର୍ଷ ବା ରହିଆସୁଛନ୍ତି। ଏହି ବ୍ୟକ୍ତିମାନେ ଖଡ଼ିଆଳ ଅଞ୍ଚଳର ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେମାନଙ୍କୁ ଚିହ୍ନଟ କରି 3 ଦିନ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚେତାବନୀ ଦିଆଯାଇଛି।
ଖଡ଼ିଆଳରେ ବାଂଲାଦେଶୀଙ୍କର ଅନୁପ୍ରବେଶ ପ୍ରତ୍ୟକ୍ଷ ଆର୍ ପରୋକ୍ଷ ଭାବରେ ବହୁ ପରିମାଣରେ ଆମେ ଅନୁଭବ କରୁଛୁ। ସେମାନେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ନେଇ ଥାଇକିରି ଛୋଟିଆ ମୋଟିଆ ଧନ୍ଦା କରବାର ଉଦ୍ଦେଶ୍ୟରେ ଫେରିବାଲା ରୂପରେ ଆଉ କେନ୍ କେନ୍ ରୂପରେ ସେମାନେ ଅଞ୍ଚଳରେ ବିଭିନ୍ନ ଜାଗାନେ ଭଡ଼ା ଘର ନେଇକରି ବିଭିନ୍ନ ଜାଗା ବିଭିନ୍ନ ଲୋକ ସାଙ୍ଗେନେ ମିତ୍ରତା କରିକିରି ରହିଯାଇଛନ୍। ଆଉ କାଲି ସକାଳେ ଖଡ଼ିଆଳ ଅଞ୍ଚଳବାସୀଙ୍କର ପ୍ରତି ଗୋଟେ ନିହାତି ବିପଦର ବିଷୟ ହେ। ଏଥିର୍ଲାଗି ଆମେ ପ୍ରଶାସନକୁ ସଜାଗ କରାଉଛୁ ଯେ ଯେନ୍ମାନେ ଅନଆଇଡେଣ୍ଟିଫାଏଡ୍ ଲୋକମାନେ ଅଛନ୍ ଖଡ଼ିଆଳ ଅଞ୍ଚଳରେ, ଯେନ୍ମାନେ ଖାସ କରି ବାଂଲାଦେଶୀ, ସେମାନକେ ଆଇଡେଣ୍ଟିଫାଏ କରାଯାଉ ଆର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦାବିପତ୍ର ପ୍ରଦାନ ସମୟରେ ହିନ୍ଦୁ ସମାଜ ପକ୍ଷରୁ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉତ୍କଳ ଗୁପ୍ତା ଏବଂ ପୃଥ୍ୱୀରାଜ ମହାନ୍ତି, ସଞ୍ଜୟ ତିୱାରୀ, ସୁରେଶ ହତୱାର, ବିନୋଦ ଅଗ୍ରୱାଲ, ଅକ୍ଷୟ ନନ୍ଦ, ଅରବିନ୍ଦ ବେହେରା, ସଞ୍ଜୟ ବଂଶଲ ଉପସ୍ଥିତ ଥିଲେ। ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ ଦରୁଆ କହିଛନ୍ତି, ଆଗାମୀ ଦିନରେ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବ ଏବଂ ଏଥିରେ ସ୍ଥାନୀୟ ପ୍ରଶାସନର ସହଯୋଗ ଦରକାର ବୋଲି ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।